ଆପଣଙ୍କ ନାମଟା କ'ଣ ଭାଇ?
ଆଜ୍ଞା ନମସ୍କାର, ମୋ ନାଁ ହେଲା ହୀରା ବାବୁ ଆଜ୍ଞା।
ଆଚ୍ଛା, କେମିତି କ'ଣ ଭାଇ ଆଇଡ଼ିଆ ଆସିଲା 50 ଟଙ୍କାରେ ସବୁ ଲୋକଙ୍କୁ ଖାଇବାକୁ ଦେବା?
ଆକ୍ଚୁଆଲି ମୋର ଗୋଟିଏ ବିରିୟାନୀ ଦରବାର ଯୋଉଟା ଅଛି ଆପଣଙ୍କର ପାଣ୍ଡରା ଆଉ କେଶୁରା ମଝିଆ ମଝି କୋଣକୋଣ ପାଇଁ ଗୋଟେ ବିରିୟାନୀ ଦରବାର ଆମର। ସେଟା 3 ବର୍ଷ ହେଇଗଲାଣି। ସେଠି ତ ବିରିୟାନୀ ଆମର ବହୁତ ଫେମସ୍ ଚାଲିଛି ଭଲ। କ'ଣ ବଜେଟ୍ ଆଚାନକ ଗୋଟେ ପ୍ଲାନ୍ ହେଇଗଲା ଯେ ଗୋଟିଏ 50 ଟଙ୍କା ବାଲା ମିଲ୍ କରିବା। ମାନେ ଯେଉଁମାନେ ଲେବର ଲୋକ ଅଛନ୍ତି, ଲେବର ମାନେ ଯିଏ ଡ୍ରାଇଭର ଅଛନ୍ତି, ସେ ଚାହୁଁଛନ୍ତି ଟିକେ ଶସ୍ତା ଖାଇବା। ଜାଣିଥିବେ ଆଜିକା ଯୁଗ ରେଟ୍ ଯାହା ହେଲାଣି କହି ହଉନି ମାର୍କେଟରେ। ତ କ'ଣ ଭାବି ଗଲି ମୁଁ ଗୋଟିଏ 50 ଟଙ୍କା ଲୋକ ଖାଇବାକୁ ଦେବି। ଦେଖନ୍ତୁ ଆଜ୍ଞା, ପଇସା ତ ସବୁ ଇନକମ୍ କରୁଛନ୍ତି, ନାଁଟା ଟିକେ ଦରକାର। ଯେବେ ମୁଁ ମରିଯିବି ବି ଲୋକ କହିବେ ଯେ ନାହିଁ କି ଲୋକ ଥିଲା ଯେ ଗୋଟିଏ ଆମକୁ 50 ଟଙ୍କା ଗୋଟେ ଦଉଥିଲା।
ଖାଇବାକୁ ଦଉଥିଲା।
ଏଇଟା ଜିନିଷ ଦରକାର ଆଜ୍ଞା। ସେଇଥିପାଇଁ ମୁଁ 50 ଟଙ୍କାରେ ଦଉଛି, ଲୋକ ଖାଇକି ବି ଖୁସି ହଉଛନ୍ତି। 50 ଟଙ୍କାରେ ମୁଁ ଦଉଛି ଯେମିତି 2 ପିସ୍ ଅଣ୍ଡା ରହୁଛି, ଗୋଟେ ଆଳୁ, ଭାତ, ଡାଲି, ଭଜା 50 ଟଙ୍କା। ମାଛ ଖାଇଲେ ବି 50 ଟଙ୍କା, ଚିକେନ ଖାଇଲେ ବି 50 ଟଙ୍କା, ଆଉ ଅଣ୍ଡା ବିରିୟାନୀ ବି ଖାଇଲେ ବି 50 ଟଙ୍କା। ସେଥିପାଇଁ 50 ଟଙ୍କା ସବୁ ଦଉଛି ଆଉ ଲୋକ ବି ଖୁସି, କ୍ୱାଲିଟି ଭଲ ଦଉଛି। ଆପଣ ଦେଖି ବି ପାରିବେ ରାଇସ୍ର ଏମିତି ନାହିଁ ଯେ ମୁଁ ଶସ୍ତା ଦଉଛି ଯେ ପୋକ ବାଲା ଚାଉଳ ଦେଇଦେବି କି ଶସ୍ତା ପାଣିଆ ଝୋଳ ଦେଇଦେବି, ଆମର ସିଏ ନାହିଁ। ଶସ୍ତା ଦେଲେ ବି କ୍ୱାଲିଟି ଜିନିଷ ଦଉଛି ଆଜ୍ଞା, ସେଟା ଆପଣ ଦେଖି ବି ପାରିବେ। ଆଉ ଆଚ୍ଛା, ଆମେ ଏଇଟା ଲୋକେସନଟା ଏଇଟା କ'ଣ କହିଲେ, ଏଇଟା ନୂଆ ପୁରୀ ବାଇପାସ୍ ଯୋଉଠି ହେଇଛି, ଏଇଟା ଉପରେ ଓଭରବ୍ରିଜ ଗଲା, ଏଟା ରସୁଲଗଡ଼ ଯାଉଛି, ଗୋଟେ ଷ୍ଟାର୍ଟିଂ ତଳେ ଯାଉଛନ୍ତି। ଏଇଟା ଆମର NH ଏଇ ସାଇଡ୍ରେ ଅଛି। ଆଉ ନ ଜାଣିପାରିଲେ ବି ଆମର ଏଠି କଣ୍ଟାକ୍ଟ ନମ୍ବର ଅଛି ଏଠି, ଆପଣ ଏ ସାଙ୍ଗରେ ଯୋଗାଯୋଗ କଲେ ମୁଁ ଲୋକେସନଟା କ'ଣ ସବୁ ମୁଁ କହିଦେବି ଆଜ୍ଞା। ଫାଷ୍ଟ ଦେଖନ୍ତୁ ଭାତ କ୍ୱାଲିଟିଟା, ଦେଖନ୍ତୁ ରାଇସ୍ଟା ଦେଖନ୍ତୁ, ଗୋଟିଏ ପୋକ କି କିଛି ପୁରା ପୁରା ହ୍ୱାଇଟ୍ ରାଇସ୍, ଭଲ କ୍ୱାଲିଟିର ରାଇସ୍ ଆଜ୍ଞା। ଡାଲିଟା ଅଛି, ଏଟା ମୁଗ ମସୁର ଡାଲି ମିକ୍ସ ରହୁଛି। ଡାଲି କ୍ୱାଲିଟି ଦେଖନ୍ତୁ, ବେଶୀ ପତଳା ନାହିଁ, ମୋଟା ରହୁଛି। ଟମାଟୋ, ଧନିଆ ପତ୍ର ସବୁ କିଛି ରହୁଛି ଏଠି। ହେଲା ମାଛ ବେସର ଆଜ୍ଞା, ଦେଖନ୍ତୁ ମାଛ କ୍ୱାଲିଟି ଦେଖନ୍ତୁ, ଝୋଳ ଦେଖନ୍ତୁ ଆଜ୍ଞା। ଆଉ ଝୋଳରେ ତ ପେଟ ପୁରିଯିବ, ମାଛ କଣ ଖାଇବେ ଆପଣ? ଦେଖନ୍ତୁ ମାଛ ବେସର।
ଦେଖିକି ଭାଇ ବଢିଆ ଲାଗୁଛି କିନ୍ତୁ।
ହଁ, ଖାଇକି ବି ଦେଖିଦେବେ ଆଜ୍ଞା।
ଆଜ୍ଞା, ନିଶ୍ଚୟ ନା।
ଆପଣ ଅଣ୍ଡା କ୍ୱାଲିଟି ଦେଖନ୍ତୁ, ଦେଖନ୍ତୁ ଆଳୁ ବି ରହୁଛି ଅଣ୍ଡା ସାଙ୍ଗରେ, ଦେଖନ୍ତୁ ଆଳୁ।
ଅଣ୍ଡା ସାଙ୍ଗରେ ଆଳୁ ବି ଅଛି ନା?
ଦିଟା ଆଳୁ ରହୁଛି, ଅଣ୍ଡା ଦିଟା, ଆଳୁ ଗୋଟେ, ଭାତ, ଡାଲି, ଭଜା 50 ଟଙ୍କା।
50।
ଆଉ ଏପଟେ ରହିଲା ଆମର ଚିକେନ, ଦେଖନ୍ତୁ ଜିନିଷ ଦିଆଯାଉଛି ଆଜ୍ଞା। ଆଉ ଏପଟେ ଆଜ୍ଞା ଦେଖନ୍ତୁ ସଲାଡ ବି ଦେଖାଇ ଦିଅନ୍ତୁ, ତା ଦେହରେ କଣ ସବୁ ରହୁଛି ଆମର ଦେଖନ୍ତୁ। ମାନେ ସାଧାରଣତଃ ଚେଞ୍ଜ ହଉଛି, କେବେ ସଲାଡ ହଉଛି, କେବେ ଭଜା ରହୁଛି, କେବେ ଶାଗ ମୁଗ ରହୁଛି, ଏଟା ଚେଞ୍ଜ ହଉଛି ବେଳେ ବେଳେ।
ଏ ଟାଇମିଂଟା ଭାଇ କହିଦେବେ, ଖୋଲିବା ଟାଇମଟା?
ଆମର ଗାଡିଟା ଆଜ୍ଞା 12ଟା ପରେ ନାଗୁଛି। 12ଟା ନାଗୁଛି, ସରିଲା ତ ଟାଇମ୍ ନାହିଁ, ସେ କେବେ ଜଲ୍ଦି ସରିଯାଉଛି, ସରିବା ତାର ଟାଇମ୍ କିଛି ନାହିଁ। ଟାଇମ୍ ଠିକ 12ଟା ବେଳେ ଆମର ଏଠି ନାଗୁଛି। ଆଉ ମାନେ ତ ବନ୍ଦ ନାହିଁ ଦୋକାନ ଆମର ଆଜ୍ଞା। ମାସ ସପ୍ତାହ 7 ଦିନ ଖୋଲା ଆଜ୍ଞା।
ସପ୍ତାହକୁ 7 ଦିନ ଖୋଲା?
ଏମିତି କହିହଉନି କିଛି, କେବେ ମାନେ ବର୍ଷା ସୁବିଧା ଅସୁବିଧା ନହେଲେ ଏମିତି ଆମର ଛୁଟି କୋଉଦିନ ବନ୍ଦ ଏମିତି କିଛି ମାନେ ଗୋଟେ ସୋମବାର କି ମଙ୍ଗଳବାର ବନ୍ଦ କରିଦବା, ସେ ସିଷ୍ଟମ ନାହିଁ ଆମର।
ସୁବିଧା ଅସୁବିଧା ଏମିତି ଅଛି,
ବାଇଚାନ୍ସ କିଛି ହେଲା ଗୋଟେ ଦିନ ବନ୍ଦ କରିବ, ଏମିତି ନାହିଁ, ଲେକିନ ସଦାବେଳେ ଆମର ଖୋଲା ରହୁଛି ଆଜ୍ଞା।
ଏ ଭାଇ, ସବୁଠୁ ଖୁସି ଲାଗିଲା ଶୁଣିକି ଯେ 2023 ମସିହା ସରିଗଲା, 24 ଆସିବାକୁ ଯାଉଛି, ଆପଣ ଏ ମହଙ୍ଗା ଯୁଗରେ ସମସ୍ତଙ୍କୁ ଗୋଟେ 50 ଟଙ୍କାରେ ଖାଇବାକୁ ଦଉଛନ୍ତି, ସେଟା ବହୁତ ଖୁସି ଲାଗିଲା ଭାଇ।
ସେଇଟା ଦରକାର ଆଜ୍ଞା। ଆପଣ ଯେମିତି ଖୁସି, ମୁଁ ବି ସେଇ ଭାବୁଛି ଲୋକ ଖାଇକି ଖୁସି ହୁଅନ୍ତୁ। ପଇସା ତ ସବୁ କମେଇବ, ସେଇ କଥା ହିଁ ଆଗରୁ ସେଇ କଥା କୁହେ।
ଆଜ୍ଞା।
ଗୋଟେ ଲୋକ ଖୁସି ହେବା ଦରକାର ଆଜ୍ଞା।
ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଭାଇ ଅଶେଷ ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ। ଫାଇନାଲି ଭୁବନେଶ୍ୱରର ବେଷ୍ଟ ବଜେଟ୍ ମିଲ୍ଟା ମୋ ପାଖରେ ବର୍ତ୍ତମାନ ଅଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ହେଉଛି ମାତ୍ର 50 ଟଙ୍କାରେ ଆପଣମାନଙ୍କୁ 3 ପିସ୍ ଚିକେନ୍ ଅଛି, ଆଳୁ ଅଛି, ସାଲାଡ଼ ଅଛି, ଭାତ ଅଛି, ଭାତ ସାଙ୍ଗେ ଡାଲି ବି ଅଛି। ତେବେ ଯେଉଁଠି 50 ଟଙ୍କାରେ ଆଜ୍ଞା ଗୋଟେ ଜଳଖିଆ ଆମେ ମାନେ ଖାଇଦେଉଛେ, ସେଠି 50 ଟଙ୍କାରେ ଭାଇ ଗୋଟେ ମିଲ୍ ଦେଉଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ଆଉ ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି, ଚାଲନ୍ତୁ ଦେଖିବା। ବାକି ଦେଖିକି ତ ସବୁ କିଛି ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ନିଶ୍ଚୟ ହେଇଥିବ ଜଣାପଡ଼ୁଛି। ଚାଲନ୍ତୁ ପ୍ରଥମେ ଖାଇକି ଦେଖିବା। ଡାଲି ଭାତଟା ଗୋଳା ହେଇଛି, ଟିକେ ଖାଇଦେବା ଆଗ। ତାହେଲେ ଚିକେନ୍ ଝୋଳ ଗୋଳେଇକି ଖାଇବା କଥା।
କେମିତି ଲାଗୁଛି?
ଚିକେନଟା ବହୁତ ବଢ଼ିଆ ହେଇଛି, ପୁରା ଘର ଷ୍ଟାଇଲର ହେଇଛି। ମସଲା ମସଲି ବେଶୀ ନାହିଁ। ପିସ୍ ବି ଦେଖନ୍ତୁ, ପୁରା ବଢ଼ିଆ ପିସ୍ ଦେଇଛନ୍ତି।
ସିଝି ଠିକ୍ ଠାକ୍ ଠିକ୍ ସିଝିଛି ତ?
ଠିକ୍ ଠାକ୍ ସିଝି, ବଢ଼ିଆ ସିଝିଛି। 3 ପିସ୍ ଚିକେନ୍ ଅଛି, 50 ଟଙ୍କାରେ ସଫିସିଏଣ୍ଟ। ତ ବର୍ତ୍ତମାନ ଆମର 50 ଟଙ୍କିଆ ଅଣ୍ଡା ମିଲ୍ଟା ଆସିଯାଇଛି, ଆଉ ମୋ ସାଙ୍ଗ ସୌରଭ ଖାଇକି ଟେଷ୍ଟ କରିବ କେମିତି କ'ଣ ହେଇଛି। ସୌରଭ, ଖାଇକି ଦେଖ କେମିତି କ'ଣ ହେଇଛି।
ଦେଖିଆ।
ଦେଇଛନ୍ତି କ'ଣ କ'ଣ ଟିକେ ଦେଖନ୍ତୁ ଆପଣମାନେ। 2ଟା ଅଣ୍ଡା 50 ଟଙ୍କାରେ।
ଅଣ୍ଡା, ଝୋଳ, ଆଳୁ ଦେଇଛନ୍ତି ଆଉ ସାଲାଡଟା ଦେଇଛନ୍ତି।
ସାଲାଡ ଦେଇଛନ୍ତି ଆଉ ଡାଲି ବି ଦେଇଛନ୍ତି ଭାତରେ।
ଭାତରେ ଡାଲି ଦେଇଛନ୍ତି।
ଆଉ କଣ ଖାଇକି ଟେଷ୍ଟ କରିବ ସୌରଭ କେମିତି କ'ଣ ହେଇଛି। କେମିତି ହେଇଛି ଅଣ୍ଡାଟା, କେମିତି ହେଇଛି?
କରିଟା କହ ଟିକେ।
ରହ, ମୁଁ ଟିକେ ଖାଇସାରେ, ଛିଡଉ ଛିଡଉ ପଚାରୁଛି।
ଭଲ ଅଛି ଟେଷ୍ଟ?
ହୁଁ, ଭଲ ଅଛି।
₹50 ଆଜିକାଲି ଗୋଟେ ଦହିବରା ହଉଛି ନା କଣ?
50 ଟଙ୍କାରେ।
ମିଲ୍ ମାନେ ଗୋଟେ ପରଫେକ୍ଟ।
ହୁଁ।
ଭଲ ଅଛି।
ଭଲ ଲାଗୁଛି। 50 ଟଙ୍କାରେ ଆଉ ପାଇଁ ବଢ଼ିଆ ବଢ଼ିଆ ଖାଇବା।
ଫାଇନାଲି ଆମର ଖିଆପିଆଟା ହେଇଗଲା ଆଉ ₹50 ମିଲ୍ଟା ବହୁତ ବଢିଆ ଥିଲା ନା କଣ କହୁଛୁ?
ଆଉ ତତେ କ'ଣ କହୁଥିଲି?
ଆଉ ବଢିଆ, ସଜେସନଟା ଦେଲୁ କିନ୍ତୁ।
ଆଉ
ଯାହା ହଉ, ପୁରା ପେଟ ଫୁଲ ହେଇଗଲା 50 ଟଙ୍କାରେ ଆଜ୍ଞା। ତେଣୁକରି ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ, ଆପଣମାନେ କେବେ 50 ଟଙ୍କାରେ ଭୁବନେଶ୍ୱରରେ ଗୋଟେ ମିଲ୍ ଖାଇଛନ୍ତି କି ନାହିଁ, ନା କଣ?
ହଁ। ହଁ।
ଆଉ ଲୋକେସନଟା ଆପଣମାନଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ କିମ୍ବା ପିନ୍ କମେଣ୍ଟରେ ମିଳିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।